ଆଜିକାଲି ଅଧିକାଂଶ ଲୋକମାନଙ୍କର କେଶ ଧଳା ହୋଇଯିବାର ସମସ୍ୟା ଦେଖାଯାଉଛି। ବିଶେଷ ରୂପେ ଛୋଟ ପିଲାଙ୍କର ମଧ୍ୟ ଅତିଶୀଘ୍ର କେଶ ଧଳା ହୋଇଯାଉଛି। ଏଥିରୁ ରକ୍ଷା ପାଇଁ ଅନେକ ଲୋକମାନେ ହେୟାର ପ୍ରଡକ୍ଟ କିମ୍ବା ହେୟାର ଡ୍ରାଏ ବ୍ୟବହାର କରିଥାନ୍ତି। କିନ୍ତୁ ଏହି ଉପାୟ କିଛି ସମୟ ପାଇଁ ଆପଣଙ୍କ ଧଳା କେଶକୁ ଲୁଚାଇ ରଖିଥାଏ। ଏହି କାରଣରୁ ଯଦି ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଘରୋଇ ଉପାୟରେ ଆପଣଙ୍କ ସମସ୍ୟା ଦୂର କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ଘରୋଇ ଉପକାର। ଧଳା କେଶ ପାଇଁ ଲାଭକାରୀ ହୋଇଥାଏ ଘିକୁଆଁରି। ଘିକୁଆଁରୀରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା କେଶକୁ ସଫ୍ଟ ରଖିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହା କେଶର ରୁକ୍ଷପଣକୁ ମଧ୍ୟ ଦୂର କରିଥାଏ। ଧଳା କେଶ ପାଇଁ ଏହା ଅତ୍ୟନ୍ତ ଲାଭକାରୀ ହୋଇଥାଏ, କାରଣ ଏହା କେଶର ରଙ୍ଗକୁ କଳା କରିବାରେ ସାହାଯ୍ୟ କରିଥାଏ। କେଶରେ ଘିକୁଆଁରି ବ୍ୟବହାର କରିବା ଦ୍ୱାରା ଏହା କେଶର ମୂଳରେ ପୋଷଣ ପ୍ରଦାନ କରିବା ସହ କେଶକୁ ମୂଳରୁ ମଜବୁତ ରଖିଥାଏ। ଏହା ବ୍ୟତୀତ ରୁପି ସମସ୍ୟା ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଜାଣନ୍ତୁ ଘିକୁଆଁରୀର ବ୍ୟବହାର କରିବେ କିପରି। 1 କପ୍ ଆଲୋଭେରା ଜୁସ୍ ନିଅନ୍ତୁ। ଏହାପରେ ସେଥିରେ ମେହେନ୍ଦୀକୁ ଭଲ ଭାବେ ମିଶାନ୍ତୁ। ବର୍ତ୍ତମାନ ଏହି ମିଶ୍ରଣକୁ ଆପଣ କେଶର ମୂଳରେ ଭଲ ଭାବେ ମସାଜ କରନ୍ତୁ। କେଶରେ ଲଗାଇବାର 30ରୁ 40 ମିନିଟ୍ ପରେ କେଶକୁ ସଫା କରି ପରେ କଣ୍ଡିସନର ଲଗାନ୍ତୁ।